ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି କ୍ୟାମେରାଟା ଉପରେ ସେଟିଂ କରିଥିଲି ତ ଦେଖାହେଉଛି ନାହିଁ ଦେଖୁଥିଲି। ତ ମର୍ଣ୍ଣିଂର ଟାଇମ୍ ହେଇଛି, ରୋଷେଇ ଚାଲିଛି ମୋର। ଆଉ ଭିଡ଼ିଓ ପ୍ରଥମରୁ କହିନେଉଛି, ଭିଡ଼ିଓ ଯଦି କିଛି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନୂଆ ଭିଡ଼ିଓ ଗୋଟେ ଆପଣ ସମସ୍ତଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଦେଖିବା। ଟିକେ ବି ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ମର୍ଣ୍ଣିଂ ମାନେ ଗାଧୁଆ ପାଧୁଆ ସାରି ପୁରା ଲଞ୍ଚ ପାଇଁ ଚାଲିଛି ପ୍ରିପାରେସନ୍। ତ ସୃଷ୍ଟି ମିଷ୍ଟି ଗାଧେଇକିରି ବୋଧେ ଶୋଇଛନ୍ତି କ'ଣ ମନେ ପଡ଼ୁନି ଭଏସ୍ ଓଭର୍ କଲା ଟାଇମ୍ରେ। ଆଉ ଏଠି ମୁଁ ମୋର ଆସିଗଲିଣି ରୋଷେଇ କରିବା ପାଇଁ। ତ ଆଜି ବନେଇବି ମୁନିକା ଶାଗ ଆଉ ଆମର ରୋଜନା ବଡ଼ି ଆଳୁ ତରକାରୀ। ତ ସେଇଟା ପାଇଁ ଏଠି ମୁଗ ଜାଇ ଆଉ ପରିବା ଟିକେ ପକେଇ ମୁନିକା ଶାଗ କରିବି। ତ ସେଇଟା ହିଁ ବସେଇ ନେଇଛି। ଶାଗଟା, ମୁନିକା ଶାଗ, ସରି, କ'ଣ ଜାଇଟା ସିଝିଲାଣି ନା ନାହିଁ ଦେଖୁଛି। ତ ଭିଡ଼ିଓ ଚାହେଁ ମାନେ ଏବେ ଚେଷ୍ଟା କରୁଛି ଦିନେ ଛଡ଼ା ଦିନେ ବି ହଉ ଏଡ଼ିଟ୍ କରିକି, ଭିଡ଼ିଓ ତ ସୁଟିଂ କରିଦେଉଛି, ଟାଇମ୍ ବାହାର କରିକି ଇଏ ଏଡ଼ିଟିଂ କରିଦେଉଛି। ବାସ୍ ରହିଲା ଭଏସ୍ ଓଭର୍ ଯେଉଁଟା ଦେବା ଟାଇମ୍ଟା, ସେଇଟା ଟିକେ ହେଉନି। ତ ଭଏସ୍ ଓଭର୍ ବି ଦେବା ପାଇଁ ଚେଷ୍ଟା କରୁଛି ଏବେ ଟାଇମ୍ ବାହାର କରିକି। ଆଉ ଏବେ ଭଏସ୍ ଓଭର୍ ଦେଲା ଟାଇମ୍ରେ ବୋଧହୁଏ ଯଦି ବ୍ୟାକ୍ଗ୍ରାଉଣ୍ଡରେ ଗୀତ ବାଜୁଥିବ ତ ସୋ ସରି। ତ କାହିଁକିନା ସୃଷ୍ଟି ମିଷ୍ଟି ସେଇଠି ବସି ଟିଭି ଦେଖୁଛନ୍ତି, ତାଙ୍କର ଗୀତ ଲାଗିଛି। ମୁଁ ଏପଟେ ଆସିକି ଭଏସ୍ ଓଭର୍ କରୁଛି, କିନ୍ତୁ ପୁରା ବାରିପଟ ଆଡ଼େ ଆସିକି। ଆଉ କ'ଣ କରିବି, ମୋତେ ଆଉ ନହେଲେ ବିଲକୁଲ ସମୟ ବି ହେଉନି। ସେମାନଙ୍କ କାମରେ କୁଆଡ଼େ ସେମାନେ ଶୋଇଲେ ମୋ ଘର କାମ, ଘର କାମ ସରୁ ସରୁ ଆଉ ଫୋନ୍ରେ ୟୁଟ୍ୟୁବ୍ କାମ କରିକି ବେଳକୁ ସେମାନେ ଉଠି ପଡ଼ିଥାଉଛନ୍ତି, ପୁଣି ସେମାନଙ୍କ କାମ। ଏମିତି ହେଲାବେଳୁ ଆଉ କିଛି ଇଏ ହୋଇପାରୁନି। ତଥାପି ଚାହୁଁଛି ଇଏ ଦେବା ପାଇଁ। ଆଉ ଗୋଟେ କଥା କହିବି ନା, ମଝିରେ ମୋର ଯେମିତି ଦେଖିଲେ 105 ମୋର ୱେଟ୍ରୁ 101 ହେଇଯାଇଥିଲା, କିନ୍ତୁ ଏବେ 2 ମାସରେ ନା ପୁଣି 104କୁ ପଳେଇଲାଣି। ୱାର୍କଆଉଟ୍ ଛାଡ଼ିଦେଲେ, ଖାଇବା ପିଇବା ଡାଏଟ୍ ଛାଡ଼ିଦେଲେ, ମାନେ ଡାଏଟ୍ ମାନେ କ'ଣ, ବାହାର ଖାଇବା ଏସବୁ ଯଦି, ସରି, ତ ଯଦି କଣ୍ଟ୍ରୋଲ୍ ନ କରିବେ, ଅନହେଲ୍ଦି ଖାଇବା ସବୁ ଖାଇବେ ନା, ପୁଣି ଏବେ 104କୁ ପଳେଇଲାଣି। ତ ଭାବୁଛି ପୁଣି ଥରେ ଇଏ କରିବି, କିନ୍ତୁ ମଝିରେ ପୁରା ଦେହ ଖରାପ ହେଇଗଲା, ସେ ଚକ୍କରରେ ମୁଁ ପୁରା କ'ଣ ନା ସେସବୁରୁ ପୁରା ଇଏ ହେଇଗଲି। ଝିଅ ଏଠି ବସି ବସି ଅମୁଲ ଖାଉଛି। ଜାଣିଥିବେ ତ ପୁଅ କ'ଣ ଝିଅ କ'ଣ ସମସ୍ତଙ୍କର ଅମୁଲ ଫେଭରେଟ୍, କାହାର ଏମିତି ନଥିବ ଅମୁଲ ନ ଫେଭରେଟ୍ ହେଇକି। ଆଉ ଯେଉଁ ପ୍ରକାର ଗରମ ହେଉଛି ରେ ଭାଇ, କହିବା କଥା ନୁହଁ। ତ ମୁଁ ଏଠି ବନ୍ଦ କରିଦେଉଥିଲି, ଚାର୍ଜ ନଥିଲା ଫୋନ୍ରେ, ଯାଇ ଚାର୍ଜ ବସାଇବା ପାଇଁ ଗଲାବେଳକୁ ଝିଅ କ'ଣ କ'ଣ ସେ ତା'ର କହିନେଉଛି ଟିକେ। କହିଲା, ମାମା, ମୁଁ ଆଉଥରେ ଅନ୍ କରି ଇଏ କହିବି। ଆଉ ଦେଖନ୍ତୁ, ଏବେ ନା ମୋ ହାଇଟ୍ର ସେ ହେବା ହେଇଗଲାଣି ପୁରା। ମାନେ କେତେ ଶୀଘ୍ର ପିଲାମାନେ ବଡ଼ ହେଇଯାଉଛନ୍ତି। ଏଠି ବି ଜନ୍ମ ହେଲା ବେଳେ ସେ ଲାଗୁଛି। ସୃଷ୍ଟି ମିଷ୍ଟିଙ୍କୁ ବି ଦେଖନ୍ତୁ, ଏଇଠି ତାଙ୍କୁ ଦେଢ଼ ମାସ ହେଇଥିଲା ଏଇ ଘରକୁ ନେଇକି ଆସିଥିଲି, କିନ୍ତୁ ଏବେ ସେମାନେ କେତେ ମାନେ 1 ଇୟର୍ ତାଙ୍କୁ କମ୍ପ୍ଲିଟ୍ ହେଇଗଲାଣି। ତ ସେସବୁ ହିଁ। ଆଉ ପିଲାମାନେ କ'ଣ କଥା ଦିନ ରହିହେଉନି, ପଳାଉଛି। ବାସ୍ ଯିଏ ଯାହା କାମ କରିଥିବା କାମ କଥା ଏସବୁ ହିଁ ରହିଯାଉଛି ଆଉ ମନେ ରହିଯାଉଛି, ଦିନ ପଳାଉଛି ତା ବାଟେ ତାସି। ତ ହଁ, କ'ଣ କହୁଥିଲି, ୱେଟ୍ ଲସ୍ ଆଉଥରେ ଷ୍ଟାର୍ଟ କରିକି କହୁଛି। ମଝିରେ ପୁରା ଦେହ ଖରାପ ହେଇଗଲା, ଯେମିତି କହିଲି ସେ ପାଇଲ୍ସ ପ୍ରୋବ୍ଲେମ୍ ହେଇକି ସିଏ ଟିକେ ଇଏ ହେଇଥିଲା। ତାପରେ ପୁରା ଗ୍ୟାଷ୍ଟ୍ରିକ୍, ପୁରା ଫୁଲ୍ ଗ୍ୟାଷ୍ଟ୍ରିକ୍ ମୋତେ ହେଇଗଲାଣି। ମୁଁ ସେଇଟା ରିଅଲାଇଜ୍ କଲି ଏବେ ଏଇ 3 ତାରିଖ ଦିନ। ତ ଦେହ ଖରାପ କ'ଣ ହେଇଥିଲା ମୁଁ ଆଉ ଡିଟେଲ୍ସରେ କହିନି। ତ ଏଠି ଖାଇବା ପାଇଁ ବାଢ଼ିଦେଲେଣି ପଖାଳ, ଶାଗ ଆଉ ରଜନା ବଡ଼ି ଆଳୁ ତରକାରୀ। ତ ଏଠି ଝିଅର ଶୁଖିଲା ଭାତ, ସୃଷ୍ଟି ମିଷ୍ଟିଙ୍କ ପାଇଁ ବି ଡାଲି ବି ଆଜି ଆଉ ବନେଇନି, ବାସ୍ ଭାତ, ଟମାଟୋ ଭଜା ସିଆଡ଼େ ବନେଇଛି। ଟମାଟୋ ଭଜା ଆଉ ଆଳୁ ତରକାରୀ ଏମିତି ଚକଟିକି ଖୁଆଇଦେବି ଆଜି।
କମେଇ ଦେ ବେଟା, କମେଇଲୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖିପାରୁଥିବେ କହୁଛି, ଶୋଇ ଖାଇକି ଟିକେ ଶୋଇ ପଡ଼ିଥିଲି। ଗୋଟେ ଅଧଘଣ୍ଟା ଏଠି ଶୋଇଛି, ସୃଷ୍ଟି ମିଷ୍ଟି ଉଠି ପଡ଼ିଲେ ଆଉ ମୋତେ ଶୋଇବା ପାଇଁ ବି ଇଏ ହେଲାନି। ତ ଏଠି ବସିକି ଇଭିନିଂ ଟାଇମ୍ରେ ଆମେ ଟିଭି ଦେଖୁଛୁ। ନଟିଆ ମୁଁ ଦେଖୁନି, ସେମାନେ ଦେଖୁଛନ୍ତି ତ ଲାଗିଛି, ମୁଁ ବି ଦେଖୁଛି। କପଡ଼ା ଶୁଖେଇ ନଥିଲି, ଶୁଖେଇଲି, ଏଠି ଆଣିକି ପକେଇଛି। ସବୁ ଫୋଲ୍ଡ ହେବ, ଖଟ ପୁରା ସାଇଜ୍ ହେବ। ଆଉ କାଲି ସବୁ ଘର ଟିକେ କ୍ଲିନ୍ କରିବାର ଅଛି। ଏପଟେ ସେପଟେ ସେପଟେ ଏପଟେ ସବୁ ସାମାନ ପଡ଼ିଛି। ସୃଷ୍ଟି ମିଷ୍ଟି ଏଠି ଖେଳୁଛନ୍ତି, ଝିଅ ବି ଶୋଇଛି, ତାଙ୍କର ଖେଳନା ସବୁ ପଡ଼ିଛି। ଆଉ ବସି କେକ୍ ଖାଉଥିଲି। କାଲି ଯେଉଁ କେକ୍ଟା ବନେଇଥିଲି ଦେଖାଉଥିଲି ନା, ଆଉ ଏତିକି ଅଛି ଦେଖନ୍ତୁ। ସକାଳେ ହଜବେଣ୍ଡ ସବୁ ଖାଇଦେଲେ, କହିଲେ ନବ ନା ଏତିକି ବି ସଫା କରିଦେବି।
ମିଠା ତାଙ୍କୁ ଟିକେ ପ୍ରିୟ। ବସି କେକ୍ ଟିକେ ଖାଉଛି ମୁଁ। ତାପରେ ଯିବା, ରୋଷେଇ ଥିଲା କାମରେ ଲାଗିବା। ଆଉ ସକାଳେ ତରକାରୀ ଅଛି, ପରଟା କରିଦେବି ଭାବୁଛି। ଆଉ କ'ଣ ବନେଇବା ଦେଖିବା। ସିଆଡ଼େ ପଳେଇଲେଣି 2 ଜଣ ଯା।
ତାପରେ ଏବେ ସମୟ ସାଙ୍ଗମାନେ ଟାଇମ୍ ହେଇଛି 4:30। ତ ସୃଷ୍ଟି ମିଷ୍ଟି ଶୋଇଛନ୍ତି ଆଉ ଝିଅର ହଜବେଣ୍ଡ ମିଶି ଟିକେ ଗାଁକୁ ଗଲେ। ତ ମୁଁ ଏଇଠି ଆସିଲି। କାଲି ସକାଳଠୁ, ଆଜି ସକାଳଠୁ ଭାଜିକି ରଖିଥିଲି, ମାନେ ଆମର ଇଏ ପାଇଁ କ'ଣ ଯେ ଛତୁଆ ପିଲାମାନଙ୍କର ସରିଯାଇଥିଲା, ଯେଉଁଟା ହୋମ୍ ମେଡ଼୍ ସେରେଲାକ୍ କହୁଛନ୍ତି, ସେଇଟା ସରିଯାଇଥିଲା। ତ ଭାଜିକି ସବୁ ରଖିଦେଇଥିଲି, ଯେମିତି ମଖାନା। ଯଦି ରେସିପି କହିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ମାନେ ବଡ଼ମାନେ, not only ପିଲାମାନେ ଖାଲି, ବଡ଼ମାନେ ବି ଖାଇପାରିବେ। ଯଦି ରେସିପି ପଚାରିବେ, ମୁଁ କହିବି। ଏଇଟା ମୋ ପିଲା ସୃଷ୍ଟି ମିଷ୍ଟି 7 ମନ୍ଥରୁ ଦେଉଛି ଯେ ଦେଉଛି ଦେଉଛି ବାସ୍। ସେତେବେଳେ ଟିକେ କ୍ୱାଣ୍ଟିଟି କମ୍ ଥିଲା, ଏବେ ଟିକେ କ୍ୱାଣ୍ଟିଟି ଅଧିକ। ଦୋବଜା, ଚୁଡ଼ା ଆଉ କ'ଣ ମଖାନା, ଓଟ୍ସ, ଦଲିଆ, ବାଦାମ, କାଜୁ, ବାସ୍। ଆଉ ସୋଲି ଚଣା, ଯେଉଁଟା ସୋଲି ବୁଟ ଆସେ ଆମର, ସେଇଟା ଏତିକି ପକେଇକି ବାସ୍। ଦୋବଜାଟାକୁ ଭାଜୁନି, ସେଇଟା ତ ଅଲରେଡ଼ି, ବାସ୍ ସେଇଟା ଆଉ ଏସବୁ। ଆଉ ଅଳ୍ପ ଟିକେ ମିଶ୍ରି ପକାଉଛି। ମଝିରେ ଗୋଟେ ଥର ଅଳେଇଚ ଟିକେ ପକେଇଥିଲି, ଯେଉଁଟା ଗୁଜୁରାତି କହୁଛନ୍ତି, ସେଇଟା ପକେଇଥିଲି। ତ ମିଷ୍ଟିକି ମୋର ଭଲ ଲାଗିଲାନି, ସେ ଏତେ ଖୁସିରେ ଖାଇଲାନି, ତା ଫ୍ଲେଭର୍ ବୋଧେ ତାକୁ ପସନ୍ଦ ଆସିଲାନି। ତ ସେଇଟା ଆଉ ମୁଁ ପକଉନି ବା ଦୁଇ ଜଣ ପାଇଁ କ'ଣ ଅଲଗା ଅଲଗା କରିକି କହିକି। ଏଠି ମୁଁ ତ ଇଏ କଲାବେଳେ ଗୀତ ଗାଇ ଗାଇ, ଡ୍ୟାନ୍ସ କରି କରି ମୁଁ ଇଏ କରୁଥିଲି। ଏତେ ଜୋରେ ଗରମ ଯାହା ହେଉଥିଲା, କହିବା କଥା ନୁହଁ। ତ ଏସବୁକୁ ଭାଜିକି ଟିକେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରି ରଖିଦେଉଛି। ତ ମୋତେ ଇଜି ହେଉଛି। ବାସ୍, ପିଲା ଥିଲାବେଳେ ଟିକେ ଗରମ ପାଣିରେ ଘାଣ୍ଟିକି ଦେଉଥିଲି, ଆଉ ଏବେ ଗରମ ପାଣିରେ ଦେଉନି, ବାସ୍ ନର୍ମାଲି ଫୁଟା ପାଣିରେ, ନହେଲେ ନର୍ମାଲି ଆମର ପାଣି ଯେଉଁ ଆସେ ଆକ୍ୱା ପାଣି, ସେ ପାଣିରେ ଘାଣ୍ଟିକି ସେମାନଙ୍କୁ ଖୁଆଇ ଦେଉଛି। ତ ତାପରେ ବଡ଼ମାନେ ବି ଚାହିଁଲେ ଏଇଟା ଖାଇପାରିବେ। ମିଶ୍ରି ଆଡ଼୍ କରନ୍ତୁ ଭଲ, ଚିନି ତ ଭଲ ନୁହଁ। ମିଶ୍ରି ଆଡ଼୍ କରି ଜଷ୍ଟ ଟିକେ ମିଠା ପାଇଁ ମିଶ୍ରି ପକାଇ ଦେଉଛି ମୁଁ ସେମାନଙ୍କୁ। ଆଉ ଏଠି ଡ୍ୟାନ୍ସ କରି କରି ମୋର ସେତିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେମାନେ ଶୋଇଛନ୍ତି ନା, ନହେଲେ ଏ କାମଟା ଆଉ କେତେବେଳେ ବି ହେବନି କହିକି ମୁଁ ହଜବେଣ୍ଡ ଯେମିତି ଗଲେ, ମୋତେ କହିଲେ, ସେମାନେ ଶୋଇଛନ୍ତି, ତୁମେ ଏସବୁ ଟିକେ କରିଦିଅ। ମୁଁ କହିଲି, ହଁ, ଭଲ, ଠିକ୍ ମନେ ପକାଇଲ, ମୋତେ ମନ ହିଁ ନଥିଲା ଏସବୁ କରିଦେବି କହିକି। ଏସବୁ ବସିକି କରୁଛି।
ସାଙ୍ଗମାନେ, ଫେସ୍ର ଅବସ୍ଥା ଦେଖୁଥିବେ କେମିତି ଗରମ କେଉଁ ରେଟ୍ରେ ହେଉଛି। ତ ହଜବେଣ୍ଡ ଆଉ ଝିଅ ଟିକେ ଗାଁକୁ ଯାଇଛନ୍ତି, ହଜବେଣ୍ଡର କାମ ଅଛି, ତ ଝିଅ ବି ପଳେଇଲା ବୁଲିବା ପାଇଁ। ସୃଷ୍ଟି ମିଷ୍ଟି ଶୋଇଲେ, ତ ସେ ମୌକାରେ ମୁଁ ପଳେଇ ଆସିଲି। ଏତେ ସାରା ଛତୁଆ କରିବା ପାଇଁ ଥିଲା ତାଙ୍କର, ସବୁ ଯାହା ଛତୁଆ ମୁଁ ଏକାଥରେ 3-4 ଡବା କରିଦିଏ, 2 ଜଣ ଖାଉଛନ୍ତି। ତ ସବୁ ଯାହା ଡବା ଆଉ ଗୋଟେ ଡବାରେ ଏତିକି ଟିକେ ହିଁ ଥିଲା, ତ ସବୁ ଆଜି ଭଜା ଭଜି କରିନେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ଦେଖନ୍ତୁ।
ତ ଏଠି ସାଙ୍ଗମାନେ ହେଇଗଲା ମୋର ଛତୁଆ। ତ ରସଟାରେ ମାନେ ଗୋଳେଇବା ପାଇଁ ସୁବିଧା ହେବ କହିକି ଏଟାରେ କରିକି ରଖିନେଇଛି।
ସେ ଥଣ୍ଡା ହେଲେ ଇଏ କରିବି, ଯିବି। ଆଉ ପିଲାମାନେ ଶୋଇଛନ୍ତି, ଟିକେ ଗଡ଼ିବି ସେଇଠି। ଦିନ ସାରା ଆଜି ସକାଳୁ ଉଠିଲେଣି ଯେ ଶୋଇବା ପାଇଁ ଟିକେ ବି ଇଏ ନାହିଁ। ଗରମ ତ ପ୍ରବଳ ହେଉଛି। ଆହୁରି ମାଛ ଭଜା, ଭାତ ଏମିତି ଟିକେ ଟିକେ ଅଛି, ବାସ୍ ଭାତ ଟିକେ ହିଁ ହେବ ଭାବୁଛି। ଦେଖାଯାଉ, ଯଦି ଆଉ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ତ ଛତୁଆ। ମିଠା ଠିକ୍ ଅଛି, ଅଳ୍ପ ମିଶ୍ରି ପକାଉଛି। ଘୋଡ଼େଇ ରଖିଦେବି, ଥଣ୍ଡା ହେଲେ ଭରି କରି ମୁଁ ଯିବି ଟିକେ ଗଡ଼ ପଡ଼ ହେବି, ଯେଉଁ ଝାଳ।
ତାପରେ ସାଙ୍ଗମାନେ, ଏଠି ସନ୍ଧ୍ୟାବେଳେ ଆମର ଚାଲିଛି।
ଗୁଡ୍ ଗାର୍ଲ। ଦିଅ, ଦେଇଦିଅ ମାମ୍ ଟିକେ ଦେଇଦିଅ। ବାଛ ଦେବେ ଦେବେ ମାମା ଦେବେ।
ସୃଷ୍ଟି, କ'ଣ ଏଇଟା?
ଗୁପଚୁପ କହିଦିଅ ବେଟା, ଗୁପଚୁପ କହିଦିଅ ବେଟା, ଗୁପଚୁପ ଗୁପଚୁପ କହିଦିଅ ବେଟା।
କ'ଣ ମିଷ୍ଟି ଏଇଟା?
ଗୁଣ୍ଡ କରିଦେ ସବୁ, ଗୁଣ୍ଡ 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 ଗୁଣ୍ଡ।
ସେଟା ତୁ ଆ ଖାଉ।
ଗୁପଚୁପ ଗୁପଚୁପ, ହଁ ବଛ।
ତ ଏଇଟା ଚାଲିଛି ସାଙ୍ଗମାନେ ଆମର ଗୁପଚୁପ୍ ପାର୍ଟି। ତ ବହୁତ ଦିନ ହେଲା ଗୁପଚୁପ୍ ଆସିନଥିଲା। ମୋର ତ ଦେହ ଖରାପ ଏମିତିରେ ହେଇଯାଇଥିଲା, ଏମିତି ହେଇକି ତ ଯେଉଁ ମାର୍କେଟ ଯାଇଥିଲୁ ଆମେ ମା ଝିଅ, ସେଇଠି ଖାଇଥିଲୁ, ଆଉ କହିବାକୁ ନାହିଁ, ଯେଉଁ ଏତେ ବାହିୟାତ ଥିଲା।
ବାକି ସୃଷ୍ଟି ମିଷ୍ଟି ନା ଏବେ ଘରକୁ ଯାହା ବି ଆଣିଲେ ଫାଷ୍ଟ ଖାଇବା ପାଇଁ ଯାଉଛନ୍ତି, କିନ୍ତୁ ଖାଇବାର ନାହିଁ, ଫୋପାଡ଼ିବାର ତାଙ୍କେ ଏକ୍ସପର୍ଟ ପୁରା। ଯେତିକି ଖାଉନାହାନ୍ତି ସେତିକି ଫୋପାଡ଼ୁଛନ୍ତି। ଆଉ ମୁଁ ଗୋଟେ ହଜବେଣ୍ଡକୁ ଗମାତ କରୁଥିଲି, ଭାଇ 10 ଟଙ୍କାର ଗୁପଚୁପ୍ ଦେଲ। ତ ଏଥିପାଇଁ ମୁଁ ଏଇଟା ଭଏସ୍ ଓଭର୍ କଲି, କାହିଁକିନା ଟିଭିରେ ଗୀତ ବାଜୁଥିଲା, କପିରାଇଟ୍ ପଳେଇ ଆସିବ କହିକି ତାଙ୍କୁ ଗମାତ କରୁଥିଲି। ମୁଁ କହିଲି, ଭାଇନା 10 ଟଙ୍କାର ଗୁପଚୁପ୍ ଦେଲ, ଏମିତି କହୁଥିଲି। ତ ସେ ବନେଇ ବନେଇ ଦେଉଥିଲେ, ମୁଁ ଖାଉଥିଲି। ଆଉ ଆମର ଏଇଠି ହିଞ୍ଜିଳିକାଟରେ ଯେଉଁମାନେ ରହୁଛନ୍ତି ନା, ମଲ୍ ଯେଉଁଠି ହେଇଛି ସେ ପାଖରେ ଜାଣିଥିବେ, ସେ ପାଖରେ ଗୋଟେ ଭାଇ ଗୁପଚୁପ୍ କରନ୍ତି, ବହୁତ ଟେଷ୍ଟି। ଆମେମାନେ ସେଇଠି ହିଁ ଖାଇଲେ ଖାଉ, ନଚେତ ଆଉ ନାହିଁ। ବାକି ମାର୍କେଟ ଯାଇଥିବୁ ନହେଲେ ତ ଯଦି ବେଶୀ ଇଚ୍ଛା ହେଲା ତ ବାସ୍, ନହେଲେ ଆଉ କେଉଁଠି ବି ଖାଉନା। ତ ହଜବେଣ୍ଡ ତ ଖାଆନ୍ତିନି ଏସବୁ ଜିନିଷ, ଆମେମାନେ ବାଧ୍ୟ କଲେ ହିଁ ଇଏ। ତାପରେ ଆଜିର ଭିଡ଼ିଓକୁ ମୁଁ ଆଉ ରଖିବି, ଆଗକୁ ବେଶୀ ବଢ଼େଇବିନି କିଛି। ଆମର ଗୁପଚୁପ୍ ପାର୍ଟି ସହିତ ଭିଡ଼ିଓ ବି ଏଇଠି ଏଣ୍ଡ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପୁଣି ଥରେ କହିନେଇଛି, ସୃଷ୍ଟି ମିଷ୍ଟିଙ୍କର କିଛି ବି ହରକତ, ସୃଷ୍ଟି ମିଷ୍ଟି ମୋ ତିନି ଝିଅଙ୍କର, ଆଉ ଯଦି କିଛି ବି ଟିକେ ଭଲ ଲାଗେ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ମିଶିବି ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା।